ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ଆମେଜିଂ ଭିଡ଼ିଓକୁ। ତ ଦେଖିପାରୁଥିବେ, ମୋ ହାତରେ ଗୋଟେ ଛୋଟା ସା ବଟଲ୍ ଅଛି। ତ ଏଇ ବଟଲ୍ରେ ଗୋଟେ ଗ୍ରୀନ୍ ଗ୍ରୀନ୍ କଲର୍ର କିଛି ଦେଖାଯାଉଛି, ଯେଉଁଟାକି ଆମ ଚୁଟିର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ୟା ଭିତରେ କ'ଣ ଅଛି, ତାକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଯେମିତିକି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଆଜି ଆମେ ଆମ ଚୁଟିର ପ୍ରାୟ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା। ବହୁତ ହି ସୁନ୍ଦର ହେୟାର ସିରମ୍ କହିପାରିବେ ଆପଣ। ଏଥିରେ ହେୟାର ଅଏଲ୍ ବି ବନେଇକି ରଖିପାରିବେ, ହେୟାର ମାସ୍କ ବି ଲଗେଇ ପାରିବେ। ଯାହା ବି ଆପଣଙ୍କୁ ସୁଇଟେବୁଲ୍, ଆପଣ ସେମିତି କରିପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି, ଆପଣ ଏଇଟାକୁ ସିରମ୍ ହିସାବରେ ହିଁ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଛି ବହୁତ ସାରା ଭେରସୁଙ୍ଗା ପତ୍ର। ତାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇ ନେଇଛି। ଆଉ ଯାହା ବି ଯେତେବେଳେ ୟୁଜ୍ କରିବେ, ତାକୁ ଭଲସେ ଧୋଇକି କ୍ଲିନ୍ କରିନେବେ। ଆଉ ଆପଣମାନେ ଭାବୁଥିବେ, ୟାକୁ କେମିତି ଆମେ ଷ୍ଟୋର୍ କରିବା। ତ ନିହାତି ଭାବେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଆମେ ୟାକୁ କରିବା, କ'ଣ କେମିତି ଷ୍ଟୋର୍ କରିବା। ତା ସହିତ ଦେଖନ୍ତୁ, ଏଠି ମୁଁ ନେଇଛି, ଯଦି ଆପଣଙ୍କ ଚୁଟି ବେଶୀ ଡ୍ୟାମେଜ୍ ଅଛି, ଦୋମୁହାଁ ଚୁଟି ହେଉଛି, ଚୁଟିରେ ଭଲ୍ୟୁମ୍ ବଢ଼ୁନି, ଆପଣଙ୍କର ଚୁଟି ବଢ଼ିବା କମିଯାଇଛି, ବହୁତ ହି ଚୁଟି ଝଡ଼ୁଛି, ତାହେଲେ ଆପଣମାନେ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ବି ଏଥିରେ ଆଡ଼୍ କରନ୍ତୁ। ଏଇ ଦୁଇଟି ହେଉଛି ମେଥି। ମେଥି ମୁଁ ଏଠି 2ରୁ 2.5 ସ୍ପୁନ୍ ମେଥି ନେଇଛି। ତା ସହିତ ନେଇଛି ହାଫ୍ ସ୍ପୁନ୍ ବା ଅଳ୍ପ କିଛି ଗୋଲମରିଚ। ତ ଏଇ ଦୁଇଟି ଜିନିଷ ଆମର ଚୁଟିର, ଯଦି ଆପଣଙ୍କ ଚୁଟି ବଢ଼ୁନି, ଯଦି ଆପଣଙ୍କ ଚୁଟି ଦୋମୁହାଁ ହେଇଯାଉଛି, ତାହେଲେ ସେ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବାରେ 100% କାମ କରିବ। ତ ଚାଲନ୍ତୁ, କେମିତି କ'ଣ ମୁଁ ବନଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ, ପୁରା ନ୍ୟାଚୁରାଲ ୱେରେ ଆମେ ବନେଇବା ଆଉ ଆମ ଚୁଟିକୁ ବହୁତ ହି ଲମ୍ବା କରିବା ଗୋଟେ ୱିକ୍ ଚ୍ୟାଲେଞ୍ଜ ନେଇକି। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ତ ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ପକେଇ ଦେଇଛି ଏଠି ତାୱାରେ ଆମର ମେଥି ଆଉ ଗୋଲମରିଚ। ତ ଏଇଟା ଟିକେ ଟିକେ ହେଇଗଲା ପରେ ଟିକେ ଡ୍ରାଏ ରୋଷ୍ଟ ହେଇଯିବ, ଟିକେ ଗୋଟେ ସ୍ମେଲ୍ ଆସିବ, ବଢ଼ିଆ ବାସ୍ନା ଆସିବ, ଆପଣ ନିଜେ ଦେଖିପାରିବେ। ତାପରେ ଆମେ ଆମର ଆଡ଼୍ କରିବା ଭେରସୁଙ୍ଗା ପତ୍ର। ତ ଦେଖନ୍ତୁ, ଏଠି ବଢ଼ିଆ ଭାବରେ ମୁଁ ଏଠି ପକେଇ ଦେଇଛି। ଏଇଟାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା, ଯେମିତିକି ଆମର ଗ୍ରାଇଣ୍ଡ କଲେ ଆମର ଏଇଟା ଗୋଟେ ବଢ଼ିଆ ପାଉଡ଼ର ବନିଯିବ, ସେଇ ଟାଇପ୍ର ହିଁ ବନେଇବା। ତ ଏଇଟା ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି। ତ ଦେଖନ୍ତୁ, ୟାର କଲର୍ ବଢ଼ିଆ ଭାବରେ ଚେଞ୍ଜ ହେଇଗଲାଣି। ତ ଏଇଟା ଏବେ ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ ଅଲଗା କରିଦେବା, କାରଣ ଯେହେତୁ ଭେରସୁଙ୍ଗା ପତ୍ରଟା ଆମେ ଧୋଇଛେ, ତା ଦେହରେ ଟିକେ ହାଲକା ପାଣି ଅଛି। ତ ୟାକୁ ଏବେ ଆମେ ଅଲଗା କରିଦେବା, ତାପରେ ଭେରସୁଙ୍ଗା ପତ୍ରଟାକୁ ପକେଇବା। ତ ଦେଖନ୍ତୁ, ଏବେ ମୁଁ ଭେରସୁଙ୍ଗା ପତ୍ରଟାକୁ ବି ପକେଇ ଦେଇଛି ଆମର ପ୍ୟାନ୍ରେ। ତାପରେ ୟାକୁ ବି ଟିକେ ଡ୍ରାଏ ରୋଷ୍ଟ ହେବା ପାଇଁ ଦେବା, ତାପରେ ୟାକୁ ଗ୍ରାଇଣ୍ଡ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଟା ରେଡ଼ି ହେଇଗଲାଣି। ଆଉ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ସବୁକୁ ମିଶେଇକି ଗୋଟେ ବଢ଼ିଆ ଭାବରେ ପାଉଡ଼ର ବନେଇବା। ତାପରେ କେମିତି କ'ଣ ଆପଣ ହେୟାରରେ ଲଗେଇବେ, ସେଇଟା ଆପଣମାନେ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ, ଏମିତି ମୋଟିଭେଟ୍ କରନ୍ତୁ ଆଗକୁ ଆଗକୁ ବଢ଼ିବା ପାଇଁ। ତ ଚାଲନ୍ତୁ, ଏଇଟାକୁ ଥଣ୍ଡା ହେବା ପାଇଁ ଦେବା, ତାପରେ ନେକ୍ସଟ ପ୍ରୋସିଜର ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଆମର ବଢ଼ିଆ ଭାବରେ ଏବେ ଭାଜି ହେଇଗଲା, ବଢ଼ିଆ ସେ ଡ୍ରାଏ ରୋଷ୍ଟ ହେଇଯାଇଛି। ତ ଚାଲନ୍ତୁ, ଦେଖନ୍ତୁ, ପତ୍ରକୁ ଏମିତି ହିଁ କରିବେ, ଦେଖୁନି, ହାତରେ ହିଁ ବଢ଼ିଆ ଭାବେ କ୍ରସ୍ ହେଇଯାଉଛି। ତ ଚାଲନ୍ତୁ, ଆକୁ ଆମେ ବଢ଼ିଆ ଭାବେ ପାଉଡ଼ରଟେ ବନେଇବା ପାଇଁ ଆମକୁ ଦରକାର ଗୋଟେ ଗ୍ରାଇଣ୍ଡର ଜାର୍। ତ ସେଇଥିରେ ଆମେ ଏବେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଆମର ଗ୍ରାଇଣ୍ଡରରେ ମାନେ ବଢ଼ିଆ ଭାବରେ ପାଉଡ଼ର ବନିଯାଇଛି ଆଉ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ସିରିୟସଲି, ଆପଣ ନିଜେ ବନାନ୍ତୁ, ଜାଣିପାରିବେ କେତେ ସୁନ୍ଦର ସ୍ମେଲ୍ ଆସୁଛି। ତ ତାକୁ ଆମେ ଗୋଟେ ବଢ଼ିଆ କଣ୍ଟେନରରେ ଷ୍ଟୋର୍ କରିନେବା। ତ ମୁଁ ଆକୁ ଗୋଟେ ଦିନ ସିରମ୍ କରିକି ଲଗାଇବା ପାଇଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବି ଏମିତି ଇନଷ୍ଟାଣ୍ଟ ବନାନ୍ତୁ ଆଉ ଲଗାନ୍ତୁ। ରାତିରେ ବନେଇବେ, ସକାଳୁ ୟୁଜ୍ କରିବେ, ତାପରେ ଅଧଘଣ୍ଟା ପରେ ହେଡ଼୍ ୱାଶ୍ କରିନେବେ। ତ ଦେଖନ୍ତୁ, ଏଠି ଆମର ପାଉଡ଼ର ତ ରେଡ଼ି ହେଇଯାଇଛି। ତ ଏଠି ଦେଖନ୍ତୁ, ମୁଁ ତେଲ ନେଇଯାଇଛି ଅଳ୍ପ କିଛି, ଗୋଟେ ଥର ବା ଦୁଇ ଥର ମୁଁ ୟୁଜ୍ କଲା ପରିକା ନେଇଛି। ଇନଷ୍ଟାଣ୍ଟ ବନେଇବେ ଆଉ ରାତିରେ ବନେଇକି ଏ ତେଲଟାକୁ ରଖିନେବେ ଆଉ ସକାଳୁ ସକାଳୁ ବଢ଼ିଆ ଭାବରେ ମୁଣ୍ଡରେ ଲଗେଇବେ। ତାପରେ ଆପଣ ଅଧଘଣ୍ଟା ପରେ ଚୁଟିଟାକୁ ଧୋଇ ନେବେ ଭଲ ଭାବରେ, କାରଣ ଯେହେତୁ ସେ ଗୁଣ୍ଡ ଗୁଡ଼ା ଚୁଟିରେ ଲାଗିଥାଏ ନା, ତ ଆପଣଙ୍କୁ ଇରିଟେଟ୍ ଲାଗିପାରେ। ତ ସେଥିପାଇଁ ସକାଳୁ ହିଁ ଲଗେଇବେ, ସକାଳୁ ହିଁ ହେଡ଼୍ ୱାଶ୍ କରିନେବେ। ତ ବେଶୀ ସମୟ ଆମେ ଏଥିରେ ଫୁଟେଇବାନି, ଜଷ୍ଟ ହାଲକା ପକେଇବା ଆଉ ଫୁଟେଇବା। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖ। ତ ଦେଖନ୍ତୁ, ଅଲରେଡ଼ି ତେଲଟା ଆମର ଟିକେ ଗରମ ହେଇ ଆସିଲାଣି। ତ ଏତିକି ତେଲ ମାପର ମୁଁ ନେଇଛି। ଦେଖନ୍ତୁ, ଏଠି ଗୋଟେ ସ୍ପୁନ୍ ଆଉ ହାଫ୍ ସ୍ପୁନ୍। ଆପଣ ଆପଣଙ୍କ ଚୁଟିର ମାନେ ପ୍ରୋବ୍ଲେମ୍ ଦେଖିକି, ଯଦି ବେଶୀ ଏକ୍ସଟ୍ରିମଲି ପ୍ରୋବ୍ଲେମ୍ ଥିବ, ହେୟାର ଫଲ୍ ହେଉଥିବ, ତାହେଲେ ଆପଣ ଆଉ ଟିକେ କ୍ୱାଣ୍ଟିଟି ବି ଆଡ଼୍ କରିପାରିବେ। କାରଣ ଏଇସବୁ ଜିନିଷ ହେଉଛି ନ୍ୟାଚୁରାଲ୍ ଜିନିଷ। କିଛି ବି ଭାବିବେନି, କିଛି ଟେନସନ୍ ନେବେନି, କିଛି ଡ୍ୟାମେଜ୍ ହେବ କି କ'ଣ, କିଛି ବି ହେବନି। ଆପଣଙ୍କ ଚୁଟିରେ ବହୁତ ହି ଆମେଜିଂ ରେଜଲ୍ଟ ଦେବ। ଗୋଟେ ୱିକ୍ ଖାଲି ୟାକୁ ୟୁଜ୍ କରନ୍ତୁ। ୱିକଲି ଦୁଇଥର କି ତିନିଥର ଲଗାନ୍ତୁ, ତାପରେ ହେଡ଼୍ ୱାଶ୍ କରିନିଅନ୍ତୁ। ତାପରେ ଆପଣଙ୍କ ଚୁଟିର ରେଜଲ୍ଟ ନିହାତି ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଏ ତେଲଟା 10 ମିନିଟ୍ସ
ବା 5 ମିନିଟ୍ସ, ଆପଣ ତେଲର କ୍ୱାଣ୍ଟିଟି ଦେଖିକି ଗ୍ୟାସ୍ ଫ୍ଲେମ୍କୁ ପୁରା କମ୍ କରିଦେବେ। କମ୍ କରିକି ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆମର ରେଡ଼ି ହେଇଯିବ ଅଏଲ୍ ବା ଆପଣ ସିରମ୍ କୁହନ୍ତୁ, ଯାହା ବି କୁହନ୍ତୁ। ଅଏଲ୍ ହେଲେ ଆଉ ଟିକେ ସମୟ ଫୁଟେଇବାକୁ ପଡ଼ିବ। ଯଦି ସିରମ୍ କରୁଛନ୍ତି, ତାହେଲେ ଅଳ୍ପ ସମୟ ଫୁଟେଇକି ଆପଣ ଷ୍ଟୋର୍ କରିପାରିବେ। ତ ଦେଖନ୍ତୁ, 5 ମିନିଟ୍ ମୋର ଫୁଟେଇ ଦେଇଛି। ତାପରେ କ'ଣ କରିବେ? ଏଇ ଗରମ ଥିବ, ତାକୁ ଷ୍ଟୋର୍ ତ କରିପାରିବାନି। ତ ସେଇ ଗରମ ଅବସ୍ଥାରେ ଆମେ ଏଥିରେ ପକାଇଦେବା ଚାରୋଟିରୁ ପାଞ୍ଚଟି ଲବଙ୍ଗ। ତାପରେ ୟାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏମିତି ଗୋଟେ ନେଇଯିବେ ସ୍ପ୍ରେୟର ବଟଲ। ଯଦି ନଥିବ, ଆପଣ ହାତରେ ଲଗାଇବା ପାଇଁ ଯେକୌଣସି ବଟଲ ୟୁଜ୍ କରିପାରିବେ। ତାପରେ ପୁରା ସେ ଯେଉଁ ଗୁଣ୍ଡ ଅଛି ନା, ଗୁଣ୍ଡ ସହିତ ହିଁ ତାକୁ ଷ୍ଟୋର୍ କରିନେବେ। ତ ତାପରେ ନେକ୍ସଟ ଡେ ଆପଣ ମର୍ଣ୍ଣିଂରେ ହିଁ ଲଗେଇ ନେବେ, ଅଧଘଣ୍ଟେ ଚୁଟିରେ ଛାଡ଼ିବେ, ତାପରେ ହେଡ୍ ୱାଶ୍ କରିବେ। ତ ଏମିତି ୱିକଲି ଆପଣ ଦୁଇଥରରୁ ତିନିଥର କରନ୍ତୁ, ଦେଖିବେ ଆପଣଙ୍କ ଚୁଟିର ନିହାତି ଭଲ୍ୟୁମ୍ ବଢ଼ିବ। ତା ସହିତ ଆପଣଙ୍କ ଚୁଟି ଯଦି ଚନ୍ଦାପଣ ହେଇଯାଉଛି, ଯଦି ଚୁଟି ବହୁତ ଏକ୍ସଟ୍ରିମ୍ ଝଡ଼ୁଛି, ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ରେଜଲ୍ଟ ଦେବ। ଆପଣମାନେ ନିହାତି ଏଇ ସିରମ୍କୁ ୟୁଜ୍ କରନ୍ତୁ। ଯଦି ଅଏଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟାକୁ ଆଉ ଟିକେ ସମୟ ଫୁଟେଇବେ। ଫୁଟେଇ ସାରିଲା ପରେ ଆପଣ ସେଇଟାକୁ ଷ୍ଟୋର୍ କରିକି, ଛାଣିକି ଷ୍ଟୋର୍ କରିକି ରଖିବେ। ତ କେମିତି ଲାଗିଲା ରେମେଡ଼ିଜଟା, ନିହାତି ଭାବେ କମେଣ୍ଟ କରିବେ। ତ ମୁଁ ଏବେ ଆପଣଙ୍କୁ ଏଇଥିରେ ଷ୍ଟୋର୍ କରିକି ହିଁ ଦେଖାଉଛି। ଟିକେ ହାଲକା ଥଣ୍ଡା ହେଇଯାଉ, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ବଟଲରେ ତାକୁ ବଢ଼ିଆ ସେ ଷ୍ଟୋର୍ କରିଦେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ପୁରା ଗ୍ରୀନ୍ ଗ୍ରୀନ୍ ତେଲ ଦେଖାଯାଉଛି, ବହୁତ ବଢ଼ିଆ। ତ ତାକୁ ଆମେ ଏବେ ରାତି ସାରା ଏମିତି ରଖିଦେବା ଗୋଟେ ବଟଲ ଭିତରେ ଭର୍ତ୍ତି କରିକି। ତାପରେ ମର୍ଣ୍ଣିଂରେ ହିଁ ଏଇଟାକୁ ଆମେ ଆମ ହେୟାରରେ ୟୁଜ୍ କରିବା। ଯଦି ଆପଣ ଅଏଲ୍ ହିସାବରେ ୟୁଜ୍ କରୁଛନ୍ତି, ତାହେଲେ ଟିକେ ଛାଣିଦେବେ, ଛାଣିକି ୟାକୁ ୟୁଜ୍ କରିବେ, ଯାହାଦ୍ୱାରା କି ରାତି ସାରା ଆପଣ ଏଇ ତେଲଟିକୁ ମୁଣ୍ଡରେ ରଖିପାରିବେ ଆଉ ବହୁତ ସୁନ୍ଦର ରେଜଲ୍ଟ ପାଇବେ। ଆପଣ ଅଏଲ୍ ଭାବରେ ୟୁଜ୍ କରିପାରିବେ, ସେ ଗୁଣ୍ଡକୁ ଆପଣ ଏମିତି ସିରମ୍ କରିକି ୟୁଜ୍ କରିପାରିବେ। ୟା ସାଙ୍ଗରେ ଆପଣ ଆଲୋଭେରା ଜେଲ୍ ଆଡ଼୍ କରିକି ଲଗାଇ ପାରିବେ। ନିହାତି ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ତ ଯଦି ଆପଣ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରନ୍ତୁ, ତାହେଲେ ଖୁସି ଲାଗିବ, ଭଲ ଲାଗିବ। ତ ଚାଲନ୍ତୁ, ନିହାତି ଭାବେ ଏ ଅଏଲ୍ଟିକୁ ୟୁଜ୍ କରିବେ ବା ସିରମ୍କୁ ୟୁଜ୍ କରିବେ। ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବେନି।